ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ପୋଲିସ ଏବଂ ସଂଗ୍ରାମ ସମିତି ଖଣ୍ଡଯୁଦ୍ଧ ପରେ ବିବାଦ ଥମିନି। ଗତ ମଙ୍ଗଳବାର ଦିନ ପ୍ରକଳ୍ପ ଅଞ୍ଚଳରେ 2 ମାସ ପାଇଁ 144 ଧାରା ଜାରି କରାଯିବା ସହ କାମ ଆରମ୍ଭ କରିଥିଲା ପ୍ରଶାସନ ଏବଂ ଗୁରୁବାର ଦିନ ପ୍ରକଳ୍ପ ବନ୍ଦ ପାଇଁ ଜୋରଦାର ବିରୋଧ ସହ ଶହ ଶହ ଲୋକ ଧସେଇ ପଶି ପ୍ରକଳ୍ପ ପରିସରରେ ଭଙ୍ଗାରୁଜା କରିଥିଲେ। ଉତ୍ତ୍ୟକ୍ତ ଲୋକେ ପ୍ରକଳ୍ପ ନିର୍ମାଣ ପାଇଁ କରାଯାଇଥିବା ଅସ୍ଥାୟୀ ଅଫିସରେ କ୍ୟାମ୍ପ ଅଫିସ, ଅସ୍ଥାୟୀ କ୍ୟାମ୍ପ ଅଫିସ, ଗାଡ଼ି ଏବଂ ଯନ୍ତ୍ରାଂଶ ସବୁ ଭଙ୍ଗାରୁଜା କରି ଚୁରମାର କରିଦେଇଥିଲେ। ଏ ଘଟଣାରେ ପୋଲିସ 24 ଜଣଙ୍କୁ ଗିରଫ କରିଛି, ଯାହାକୁ ନେଇ ସଂଗ୍ରାମ ସମିତି ତାତିଛି। ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି। ସେପଟେ 2 ଦିନ ପରେ ପୁଣି ଥରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ପୋଲିସ ସୁରକ୍ଷା ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ସହ ଭାଙ୍ଗି ଯାଇଥିବା ଯନ୍ତ୍ରାଂଶ ସବୁ ମରାମତି ଆରମ୍ଭ କରିଦେଇଛି ଠିକା ସଂସ୍ଥା। ଏହି ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଗୁରୁବାର ଦିନ ଯେଉଁ ଖଣ୍ଡ ଯୁଦ୍ଧ, ଖଣ୍ଡ ପ୍ରଳୟର ଚିତ୍ର ସାମ୍ନାକୁ ଆସିଥିଲା, ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସିଥିଲା, ଲୋକଙ୍କର ଉତ୍ତେଜନା ଏବଂ ଲୋକଙ୍କର ବିରୋଧର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଆଜିର ଚିତ୍ର କେମିତି?
ହଁ, ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବରେ ପୂର୍ବରୁ ବିରୋଧ କରି ଆସୁଥିଲେ ଏବଂ ଯେତେବେଳେ 10 ତାରିଖ ଦିନ କାମ ଆରମ୍ଭ କରାଯାଇଥିଲା, ଏହାପରେ ବିରୋଧକୁ ଜୋରଦାର କରାଯାଇଥିଲା। ଏବଂ ଯଦି କହିବା, ଗୁରୁବାର ଦିନ ଉତ୍ତ୍ୟକ୍ତ ଲୋକମାନେ ଧସେଇ ପଶିବା ସହିତ ପୋଲିସର ବ୍ୟାରିକେଡ୍ ଭାଙ୍ଗିଥିଲେ ଏବଂ ଏହାପରେ ପ୍ରକଳ୍ପ ଯେଉଁଠି ହେଉଥିଲା ଭାରିଗଦା ନିକଟରେ ଖରସ୍ରୋତା ନଦୀ କୂଳରେ, ସେଠାରେ ପଶି ଯେଉଁ ରହିଥିଲା କମ୍ପାନୀର ଆସବାବପତ୍ର ରହିଥିଲା, ଠିକା କମ୍ପାନୀର ଏବଂ ଯନ୍ତ୍ରାଂଶ ରହିଥିଲା, ଭାଙ୍ଗିରୁଜି ଦେଇଥିଲେ। ଏବଂ ଏହାପରେ ଯଦି କହିବା, ଗତକାଲି ପୋଲିସ ପକ୍ଷରୁ ଆକ୍ସନ୍ ନିଆଯାଇଥିଲା ଏବଂ ପାଖାପାଖି 24 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିକି ଗତକାଲି ଜେଲ୍ ପଠାଇ ଦେଇଛି। ଏବଂ ଏହାପରେ ଯଦି କହିବା, ସେଠି ଯେ ଅଞ୍ଚଳ ପ୍ରକଳ୍ପ ସ୍ଥାନ ଅଞ୍ଚଳରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି ପୋଲିସ ପକ୍ଷରୁ। ପାଖାପାଖି 16 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପାଖାପାଖି 2 ଦିନ କାମ ବନ୍ଦ ରହିବା ପରେ, ଯେହେତୁ ଲୋକମାନେ ଆନ୍ଦୋଳନକାରୀମାନେ ଭାଙ୍ଗିରୁଜି ଦେଇଥିଲେ, ଏବଂ 2 ଦିନ ପରେ ଆଜି ସକାଳୁ ପୁଣି ଥରେ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିଛି ଠିକା କମ୍ପାନୀ। ଯଦି କହିବା, ଯେଉଁ ଜିନିଷ ଭାଙ୍ଗିରୁଜି ଯାଇଥିଲା ସେଗୁଡ଼ିକ ମରାମତି କରିବା ସହିତ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ସେପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯାହା କହିଛନ୍ତି ଯେ ପ୍ରକଳ୍ପ କାର୍ଯ୍ୟ ଜାରି ରହିବ। ଗୋଟେ ପଟରେ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭାବେ ପ୍ରକଳ୍ପ ଶୀଘ୍ର ଶେଷ ହେବ ସେଥିନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇ, ଯଦି କହିବା ସମ୍ପୂର୍ଣ୍ଣ ଭାବରେ କର୍ଡନ କରିଦିଆଯାଇଛି ଯେଉଁ ପ୍ରକଳ୍ପ ଅଞ୍ଚଳ ରହିଛି। ପୂର୍ବରୁ ମଧ୍ୟ 2 ମାସ ପାଇଁ ସେ ଅଞ୍ଚଳ ତିନୋଟି ଯେଉଁ ପଞ୍ଚାୟତ ରହିଛି, ଭାରିଗଦା, ବରୁଣାଡିଆ ଏବଂ ଯେଉଁ ରହିଛି ତିନୋଟି ବାଳକାଟି, ତିନୋଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି ଅକ୍ଟୋବର 8 ତାରିଖ ଯାଏଁ। ଏବଂ ଏହାପରେ ଯେତେବେଳେ ଆନ୍ଦୋଳନକାରୀମାନେ ଉତ୍ତ୍ୟକ୍ତ ହୋଇଥିଲେ, ଯାହା ଦାବି ରହିଥିଲା ସେମାନଙ୍କର ଯେ ପ୍ରଥମେ ବ୍ୟାରେଜ ନିର୍ମାଣ କରାଯାଉ ଏବଂ ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଉ, କିନ୍ତୁ ଏହାକୁ ପ୍ରଶାସନ ପକ୍ଷରୁ ମଧ୍ୟ ସେ ନେଇ କିଛି କୌଣସି ଆଲୋଚନା କରାଯାଇନଥିବା ଯାହା ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ। କିନ୍ତୁ ଏହାପରେ ଯେତେବେଳେ ଗୁରୁବାର ଲୋକମାନେ ଆନ୍ଦୋଳନ କରିବାକୁ ଓହ୍ଲାଇଥିଲେ ଏବଂ ଜୋରଦାର ବିରୋଧ କରିଥିଲେ ଏବଂ ପ୍ରକଳ୍ପ ସ୍ଥଳରେ ପଶି ଭଙ୍ଗାରୁଜା କରିଥିଲେ, ଏହାପରେ ନିହାତି ଭାବରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାପରେ ପୋଲିସ ଏବଂ ଯେଉଁ ରହିଛନ୍ତି ଜନତା ରହିଛନ୍ତି ସେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ଥିଲା। ଏବଂ ଏହାପରେ ପୋଲିସ ଗତକାଲି ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସେପଟେ ଗତକାଲି ଯାହା ଏସ୍ପି କହିଛନ୍ତି, ଯେଉଁ ଭିଡ଼ିଓ ଫୁଟେଜ ରହିଛି ସେଇ ଫୁଟେଜକୁ ଆଧାର କରିକି ତଦନ୍ତ ଜାରି ରହିଛି ଏବଂ ଅନେକକୁ ମଧ୍ୟ ଯେଉଁମାନେ ଆଇନ କି ହାତକୁ ନେବାକୁ ଚେଷ୍ଟା କରିବେ ସେମାନଙ୍କ ବିରୋଧରେ ମଧ୍ୟ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରକଳ୍ପ କିଭଳି ଭାବେ ଜାରି ରହିବ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେଠାରେ ଅଧିକ ଫୋର୍ସ ମୁତୟନ କରାଯିବ ସହିତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ସେପଟରେ ଯଦି କହିବା, ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ରହିଛି, ଯେଉଁ ଗିରଫଦାରୀ କରାଯାଉଛି ଏହାକୁ ମଧ୍ୟ ବିରୋଧ କରିଛି ଏବଂ ଯେଭଳି ଭାବରେ ପୋଲିସ ରାତି ଅଧିଆ ଲୋକମାନଙ୍କୁ ଗିରଫ କରୁଛି ଏହାକୁ ବିରୋଧ କରୁଛି ଏବଂ ପ୍ରଥମେ ପ୍ରଶାସନ ଆଗେ ଆଲୋଚନା କରୁ ଏବଂ ଆଲୋଚନା ପରେ ହିଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଉ ବୋଲିକି ଗୋଟେ ପଟରେ ଖରସ୍ରୋତା ଯେଉଁ ବଞ୍ଚାଅ ସଂଗ୍ରାମ ସମିତି ରହିଛି ଦାବି କରିଛି ଏବଂ ଏହା ସହିତ ଯେଉଁ ପ୍ରକଳ୍ପ ବନ୍ଦ ହେବା ଯାଏଁ ଆନ୍ଦୋଳନ ଜାରି ରଖିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ସେପଟରେ ପ୍ରଶାସନ ଗୋଟେ ପଟେ ଆନ୍ଦୋଳନକାରୀମାନେ ଜିଦ୍ରେ ଅଡ଼ି ରହିଥିଲା ବେଳେ ଗୋଟେ ପଟେ ପ୍ରଶାସନ ମଧ୍ୟ ଏ ନେଇକି କାର୍ଯ୍ୟ କିଭଳି ଜାରି ରହିବ ସେଥିନେଇ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଯେଉଁ ରହିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପ୍ରକଳ୍ପ ସ୍ଥାନରେ ରହିଛନ୍ତି ଏବଂ ପାଖାପାଖି 16 ପ୍ଲାଟୁନ ଅଧିକ ଫୋର୍ସ ମଧ୍ୟ ପ୍ରକଳ୍ପ ସ୍ଥାନକୁ ଜଗି ରହିଛନ୍ତି ଏବଂ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆଜିଠାରୁ ପୁଣି ଥରେ ଆରମ୍ଭ କରାଯାଇଛି।